କ'ଣ କହିବୁ, ଦେଖି ତ କିଛି ସମ୍ଭାଳି ପାରିଲୁନି, ସେଥିପାଇଁ ୟାଙ୍କ ସାଙ୍ଗେ ଦେଖା ବୋଲି ଆସିଲୁ।
ହଁ।
ଅତି ଦୁଃଖଜନକ ଭାବେ ଦେଖିଲୁ, ଭାରି ଦୁଃଖ ଲାଗୁଛି। କିନ୍ତୁ ଏତିକି ମୁଁ ସବୁ ମହିଳାମାନଙ୍କୁ ଅନୁରୋଧ କରୁଛି, ସବୁ ମହିଳାମାନେ ଏକତ୍ରିତ ହେଇକି ଘରର କବାଟ ଭାଙ୍ଗିକି ପଶିକି ଝିଅକୁ ନ୍ୟାୟ ଦେବା କଥା।
ତପସ୍ୱିନୀ। ହଁ।
ଘର ଭିତରେ ସିଏ ତାର ସଂସ୍କାର ଭିତରେ ରହିବା କଥା। ଯେହେତୁ ସିଏ କୁକୁର ବିଲେଇ ଭଳିଆ ବାହାରେ ପଡ଼ିଛି, ଲଜ୍ଜାଜନକ, ଆମକୁ ଭାରି ଦୁଃଖ ଲାଗୁଛି। ଆଉ କ'ଣ କହିବୁ, ଗୋଟା ଭାବିଲେ ବି ଆମକୁ କହିବା ପାଇଁ ବି ଭାଷା ଆସୁନି। କିନ୍ତୁ ପ୍ରାୟ ମୁଁ ପୋଷ୍ଟରେ ଦେଖିକି 20 ଦିନ ହବ।
କେତେ ଦିନ ହେଲାଣି ଦେଖିଲେଣି ତାକୁ? 15 ଦିନ। ହଁ, ତାହେଲେ କେମିତି ଲାଗୁଛି? ମନଟା କେତେ ଖରାପ ଲାଗୁଥିବ?
ମନ ଖରାପ ଲାଗିଲା କ'ଣ ଆପଣ ପଚାରୁଛନ୍ତି, ଆଉ କ'ଣ ଆଉ କହିବୁ କି? ମନ ତ ଖରାପ ସମସ୍ତଙ୍କର ଅଛି, ବୁଝିଲେ।
ହଁ ହଁ ହଁ।
ଆଉ ଯେହେତୁ ସିଏ ଗୋଟେ ଡାକ୍ତର ଅଛନ୍ତି, ଏଗୁଡ଼ା କରିବା କଥା ନୁହଁ। ଆଉ ଶିକ୍ଷିତ ପରିବାର ତାଙ୍କେ ବି ଯାହା ବି କରିଥାନ୍ତେ ଆଗରୁ ଏଗୁଡ଼ାକ ଘର ଭିତରେ ସମାଲୋଚନା ଯାହା କିଛି ତାଙ୍କର ହେଇଛି ପରିବାର ଭିତରେ, ଆଉ ଏକତ୍ରିତ ହେଇକି ଡିସାଇଡ଼ ଯାହା କରିବା କଥା। ଗୋଟେ ବିଚ୍ ରାସ୍ତାରେ ଗୋଟେ ଝିଅକୁ ବସାଇବାଟା କିଛି ଠିକ୍ ନୁହଁ।
ଶାଶୁ ଶ୍ୱଶୁର କ'ଣ କରିବା କଥା ଡାକି ନେଇକି?
ଶାଶୁ ଶ୍ୱଶୁରଙ୍କର ତ ରୋଲ୍ ଅଛି ଏଥିରେ, ଆଉ ଡାକିବେ କ'ଣ ଆଉ ତାଙ୍କେ ଡାକି ତାଙ୍କ ଲାଗି ଏଗୁଡ଼ା ସବୁ ହେଉଛି।
ଶ୍ୱଶୁର ଖଳନାୟକ।
ଶ୍ୱଶୁର ଏକ ନମ୍ବର ଖଳନାୟକ।
ହଁ।
ଏଟା ତ 20 ଦିନ ହେଲା ଦେଖୁଛୁ, ଆଖିରୁ ଲୁହ ଝରୁଛି।
ହୁଁ।
ଏ ପ୍ରକାର ପରିସ୍ଥିତିରେ ସେ ପ୍ରମିଳା ମା ଟିକେ ତାକୁ ସହଯୋଗ କରିବାରୁ ଆଜି ସେ ଷ୍ଟେପ୍ ନେବା ପାଇଁ ବସିଛି। ସେ ମରିଯିବ ପଛେ, ସେ କେବେ ହେଲେ ଏ ଘର ଭିତରେ ଆଗେ ସେ ନିଶ୍ଚିତ ପଶିବ।
ହଁ ହଁ।
ଏ ରାୟ ମଧ୍ୟ SDJM ଦେବେ, ଆଶା ଅଛି।
ହୁଁ, ଆଶା ଅଛି। ଆପଣଙ୍କୁ କେମିତି ଲାଗୁଛି? କଷ୍ଟ କେମିତି ଲାଗୁଛି ଆପଣ?
ବହୁତ କଷ୍ଟ ଲାଗୁଛି ଆଜ୍ଞା, ବୁଝିଲେ ନା?
ହଁ, ଆଖିରେ ଲୁହ ଝରି ଯାଉଛି।
ଆଉ କେତେ କୁଆଡ଼େ ଗଲେ ମଧ୍ୟ ଏଇଠି ପ୍ରେଜେଣ୍ଟ ପକେଇବାକୁ ବାଧ୍ୟ ହେବାକୁ ପଡ଼ୁଛି, ବୁଝିଲେ।
ହୁଁ। ହଁ, କ'ଣ କରିବା କଥା ଶାଶୁ ଶ୍ୱଶୁର ହେଇକି କ'ଣ କରିବା କଥା?
ସେ ତ ଖଳନାୟକ ହେଉଛି ତାର ବାପା, ଆଉ ସୁମିତର ବାପା ହେଉଛି ଖଳନାୟକ।
ହଁ ହଁ, କ'ଣ ପାଇଁ ଖଳନାୟକ?
ସିଏ ସବୁ ଯାକ ହେଁ କ'ଣ ସେ ପଇସା ଲୋଭ ଅଛି କି କ'ଣ ଅଛି ବୁଝ।
କ'ଣ ପାଇଁ ଖଳନାୟକ ସେ? ହୁଁ
ଆଙ୍କେ ତ ଷ୍ଟାଟସ୍ରେ ଅଛନ୍ତି, ଏ ବୋହୂ ଉପଯୁକ୍ତ ନୁହଁ ବୋଲି ତ କାଟି ଦେଉଛନ୍ତି।
ହୁଁ।
ଆଉ କ'ଣ?
ହଁ ହଁ, କ'ଣ କରିବା କଥା ଯେତେବେଳେ ବିବାହ ହେଇଯାଇଛି ଅଲରେଡି, କ'ଣ କରିବା କଥା ସେମାନେ?
ସେ ନିଶ୍ଚିତ ଯିବ, ସେ ଘରକୁ ଯିବ, ଯେମିତି ହେଲେ ମଧ୍ୟ ଯିବ ସେ ଘରକୁ।
ଶାଶୁ ଶ୍ୱଶୁରର କ'ଣ ଦାୟିତ୍ୱ ରହିବା କଥା?
ନେବା କଥା, ଏ ଯେଉଁ ପରିସ୍ଥିତି ଆମେ ଦେଖୁଛେ, ସେ ନେବା କଥା।
ହୁଁ। କେମିତି ଲୋକ ଗହଳି ହଉଛନ୍ତି ଦେଖିବା ପାଇଁ?
ଓ ହଁ, ଯାତ୍ରା ଭଳିଆ ଗହଳି ହେଉଛି ଆଉ, ବୁଝିଲେ।
ହଁ, ପ୍ରବଳ ଗହଳି ହଉଛନ୍ତି।
ହଁ,
କେତେବେଳୁ ଲୋକ ଆସୁଛନ୍ତି? ଦିନ ରାତି?
ଦିନ ରାତି ଯିବା ଲୋକ ଯେମିତି ହେଲେ ମଧ୍ୟ ଟିକେ ଏଇଠି ଓହ୍ଲେଇକିରି ନିତ୍ୟକର୍ମରେ ଯାଉଛନ୍ତି।
ହଁ ହଁ। ତପସ୍ୱିନୀ ପ୍ରତି କେମିତି ସମର୍ଥନ କରୁଛି ବୋଲି ଭାବୁଛନ୍ତି?
ହଁ, ସମର୍ଥନ ରହୁଛି ସମସ୍ତଙ୍କର।
ହଁ
କାହା ପାଟିରୁ ମୁଁ ଅନ୍ୟ କଥା କିଛି ଶୁଣୁନି, ତାକୁ ନ୍ୟାୟ ମିଳିବା କଥାଟା ମୁଁ ଶୁଣୁଛି।
ହଁ। କ'ଣ ନ୍ୟାୟ ମିଳିବା କଥା ତାକୁ?
ନିଶ୍ଚିତ ମିଳିବ, ଆଉ
କ'ଣ ପ୍ରକାର ନ୍ୟାୟ ମିଳିବା କଥା?
ତା ଘରକୁ ସେ ନେବା କଥା। ଆଉ